ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପରାମର୍ଶ ଦେଲେ, ତୁମେ ବ୍ରହ୍ମଶସ୍ତ୍ର ପ୍ରୟୋଗ କରି ଅଶ୍ୱତ୍ଥାମା ପେଶିଥିବା ବ୍ରହ୍ମାସ୍ତ୍ରକୁ ସଂହାର। ଅର୍ଜୁନ ଅଶ୍ୱତ୍ଥାମାଙ୍କୁ ପରାସ୍ତ କରି ବାନ୍ଧି ଆଣି ଦ୍ରୌପଦୀଙ୍କ ନିକଟରେ ପହଞ୍ଚାଇବାରୁ ଦ୍ରୌପଦୀ କହିଲେ, ଏ ଗୁରୁଙ୍କ ପୁତ୍ର, ତେଣୁ ଦଣ୍ଡଯୋଗ୍ୟ ନୁହେଁ। ପୁତ୍ରମାନଙ୍କୁ ହରାଇ ମୁଁ ଯେପରି କାନ୍ଦୁଛି, ତାଙ୍କ ମାଙ୍କୁ ସେହିପରି ଦଣ୍ଡ ନ ମିଳୁ।
ସୁତ ଉବାଚ ଦ୍ରୌପଦୀ ଧର୍ମ ନ୍ୟାୟ ବାଣୀ ହରସେ ଯୁଧିଷ୍ଠିର ଶୁଣି ଶୁଣି ନକୁଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ ଗୋବିନ୍ଦ ଆଦି ଶୁଣି କରି କୁନ୍ତି ସହିତେ ଯେତେ ନାରୀ ମୌନେ କିଛି ନ ବୋଇଲେ ସେ ଧର୍ମ ଅନ୍ତରେ ଜାଣିଲେ ତାହାଙ୍କ ମଧ୍ୟେ ଭୀମସେନ କଟାକ୍ଷୀ ଅରୁଣ ଲୋଚନ କୋପେ ଅନାଇ କୃଷ୍ଣ ମୁଖେ ବୋଲନ୍ତି ଅତି ମନ ଦୁଃଖେ। ତୀକ୍ଷ୍ଣ ଖଡ଼ଗେ କାଟି ଶିର ଏହାକୁ ନରକୁ ଧର କି ପ୍ରୟୋଜନ କି ବା ଅର୍ଥେ ଏ ପାପୁ ତରିବ କେମନ୍ତେ। ଶୟନେ ଶିଶୁ ବଧ କଲା ସ୍ୱଭାବେ ଜିଉଁ ଜିଉଁ ମଲା। ଦ୍ରୌପଦୀ ତୁଲେ ଚକ୍ରପାଣି ଏ ଧର୍ମ ଭୀମ ମୁଖ ଶୁଣି ଅଳପ ହାସି ଭବଗ୍ରାହୀ ବୋଲନ୍ତି ଅର୍ଜୁନକୁ ଚାହିଁ।
ଶ୍ରୀ ଭଗବାନ ଉବାଚ। ବ୍ରାହ୍ମଣ ବଧ ଯୋଗ୍ୟ ନୋହି, ଏହା ମୁଁ ଶାସ୍ତ୍ରେ ଅଛି କହି। ଯେ ଆତତାୟୀ କର୍ମ କରେ, ଅଧର୍ମ ମାର୍ଗେ ଶସ୍ତ୍ର ଧରେ, ଜୀବନ ଥାଉ ସେ ମରନ୍ତି, ଅନ୍ତେ ନରକ ପଥ ଚିନ୍ତି। ମରଣ ଉଚିତ ଏହାର, ଏହାକୁ ରଖ ବୀରବର। ଉଭୟ ବାକ୍ୟ ମୋର କର, ଯେ ଧର୍ମ ଉଚିତ ବ୍ୟବହାର। ଦ୍ରୌପଦୀ ପୁତ୍ର ଶୋକ ବେଳେ ତୁ ଯେ ବୋଇଲୁ ଅବହେଳେ, ତୋହର ପୁତ୍ର ଶତ୍ରୁ ମାରି ଶିର ଚରଣେ ପୂଜା କରି।
ଖଣ୍ଡିବ ପୁତ୍ର ଶୋକ ତେବେ ମୋର ବଚନ କର ଏବେ। ଶସ୍ତ୍ରେ ହାର ତେଜ ହର ଜୀବନ ମୃତ୍ୟୁ ପ୍ରାୟ କର। ଶାସ୍ତି ଲାଞ୍ଛନେ ବିହରୁ ଏ ବିପ୍ର ଜୀବନେ ନ ମରୁ। ଶୋକ ନଥାଉ କୃଷ୍ଣ ଚିତେ ଏ କଥା କର ଭୀମ ହିତେ। ଏ କଥା ମୋର ସନମତ ଶୁଣି ଅର୍ଜୁନ କୃତ କୃତ୍ୟ। ତକ୍ଷଣେ ଉଠି କୋପ ଭରେ ତୀକ୍ଷ୍ଣ ଖଡ଼ଗ ଧରି କରେ। କେଶ ଧଇଲା ବାମ ହସ୍ତେ ମଣି ଯେ ଥିଲା ତାର ମାଥେ। ଖଡ଼ଗ ଧରି ଦୃଢ଼ ମୁଷ୍ଠି ମଣି ସହିତେ ଶିଖା କାଟି ଆଣି ଥୋଇଲା ବାହୁ ବଳେ ଦ୍ରୌପଦୀ ଦେବୀ ପାଦ ତଳେ। ବନ୍ଧନ ତକ୍ଷଣେ ଫେଇଲା ଦ୍ରୌପଦୀ ତା ମୁଖ ଚାହିଁଲା। ବାଳକ ହତ୍ୟା ଦୋଷୀହୀନ ମଳିନ ଦିଶେ ତା ବଦନ। ମଣିହରଣେ ତେଜ ଗଲା ନଗରୁ ବେଗେ ପଳାଇଲା। କେଶବ ପନ ଧନ ହରି ତାହାକୁ ରାଜୁ ଦୂର କରି। ବ୍ରାହ୍ମଣ ଦଣ୍ଡ ଏହି ମତେ ମରଣ ଲଭଇ ଜୀବନ୍ତେ।
ଦ୍ରୋଣ କୁମରେ ଶାସ୍ତି ଦେଇ ଜ୍ଞାତି ବାନ୍ଧବେ ରୁଣ୍ଡ ହୋଇ, ସର୍ବେ ଆତୁର ପୁତ୍ର ଶୋକେ ବାଳକ ଘେନି ଏକେ ଏକେ।
ଦହନ କଲେ ଦୁଃଖ ମନେ, ଏବେ ହୋ ଶୁଣ ମୁନି ଜନେ। ଅମୃତ ଶ୍ରୀକୃଷ୍ଣ ଚରିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ପ୍ରଥମସ୍କନ୍ଧେ ଦ୍ରୋଣିନିଗ୍ରହୋ ନାମ ସପ୍ତମୋऽଧ୍ୟାୟଃ।
ସୁତ ଉବାଚ। ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସହିତେ। ଅପରେ ଯେତେ ନାରୀ ଗଣେ ସକଳ ଶୋକ ନିବାରଣେ। ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବବନ୍ଧୁଜନେ। ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରିଗଲେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ। କୁନ୍ତି କାନ୍ଦଇ ଅଶ୍ରୁମୁଖେ ଏମନ୍ତେ ସର୍ବେ ଦୁଃଖ ଶୋକେ। ବିକଳେ କରନ୍ତେ ରୋଦନ ତା ଦେଖି ଦେବକୀ ନନ୍ଦନ। ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ।
ମୁନି ଉବାଚ। ମିଥ୍ୟା ସଂସାର ବିଷ୍ଣୁ ମାୟା, କେ ସତ୍ୟ କରି।